ଓଡ଼ିଶା ପୋଲିସର ବିରଳ ଅଫିସର, ୬ ବର୍ଷ ମଧ୍ୟରେ ୩ ଥର ସସପେଣ୍ଡ। ଥାନାରେ ଥାର୍ଡ ଡିଗ୍ରୀକୁ ଭଲ ପାଆନ୍ତି ମାଡାମ। କାହିଁକି ଏତେ ପରେ ବି ହେଉନି ବଡ଼ ଆକ୍ସନ? ଲେଡି ଇନ୍ସପେକ୍ଟର ସଂଧ୍ୟାରାଣୀ ଜେନାଙ୍କୁ ନେଇ ପୂରା ଓଡ଼ିଶା ପୋଲିସ ନିନ୍ଦିତ। ୬ ବର୍ଷ ମଧ୍ୟରେ ତିନି ତିନି ଥର ସସପେଣ୍ଡ ହେଲେଣି ମ୍ୟାଡାମ ସଂଧ୍ୟାରାଣୀ। ୨୦୨୦ରୁ ୨୦୨୬ ଭିତରେ ୩ ଥର ରାଜ୍ୟ ପୋଲିସ ମୁହଁରେ କଳା ବୋଳିଲେଣି। କେବେ ଥାନାକୁ ଉଠାଇ ଆଣିକି ପିଟନ୍ତି ତ କେବେ ଥାନାକୁ ଅଭିଯୋଗ ଆଣି ଆସୁଥିବା ଲୋକଙ୍କୁ ଛେଚନ୍ତି। ରାଜ୍ୟ ମାନବାଧିକାର କମିଶନ ତାଙ୍କ ପ୍ରତି ଆକ୍ସନ ନେବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। କିନ୍ତୁ ତିନି ତିନି ଥର ସସପେଣ୍ଡ ହୋଇଥିବା ଇନ୍ସପେକ୍ଟରଙ୍କୁ କାହିଁକି ଏଯାଏଁ ବହିଷ୍କାର କରାଯାଇନି, ତାକୁ ନେଇ ଉଠିଛି ପ୍ରଶ୍ନ। ୨୦୨୦ରେ ପ୍ରଥମ ଥର, ୨୦୨୪ରେ ଦ୍ୱିତୀୟ ଥର ଏବଂ ଏବେ ୨୦୨୬ରେ ତୃତୀୟ ଥର ସସପେଣ୍ଡ ହୋଇଛନ୍ତି ଇନ୍ସପେକ୍ଟର ସଂଧ୍ୟାରାଣୀ ଜେନା। ୨୦୨୦ରେ କେନ୍ଦୁଝର ପାଟଣା ଥାନା ଆଇଆଇସି ଥିବାବେଳେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ରାଜୁ ମହାନ୍ତ ନାମକ ଜଣେ ଯୁବକଙ୍କୁ ଥାନାକୁ ଉଠାଇ ଆଣିଥିଲେ ଆଇଆଇସି। ୨୫ ଦିନ କାଳ ଥାନାରେ ଅଟକ ରଖି ନିସ୍ତୁକ ପିଟିଥିଲେ। ରାଜୁଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ୨୦୨୪ରେ ଲଖନପୁର ଥାନା ଆଇଆଇସି ଥିବାବେଳେ ଏକ ଦୁର୍ଘଟଣା ମାମଲାକୁ ରଫାଦଫା କରିବା ନେଇ ନିଲମ୍ବିତ ହୋଇଥିଲେ ମ୍ୟାଡାମ ସଂଧ୍ୟାରାଣୀ। ଦୁର୍ଘଟଣାରେ ୩ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିଲେ ବି ତାକୁ ଚାପି ଦେବାକୁ ବ୍ୟବସ୍ଥା କରିଥିଲେ। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଥିବାବେଳେ ଥାନାକୁ ଅଭିଯୋଗ ଆଣି ଆସିଥିବା ମା ପୁଅଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ଏସ୍ପି ତଦନ୍ତ କରିବା ପରେ ଡିଜିପି ସଂଧ୍ୟାରାଣୀଙ୍କୁ ସସ୍ପେଣ୍ଡ କରିଛନ୍ତି।
ଆମ ବିଲରେ ଚାଷ କରିବା ଭିତରେ ଟିକେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ଭିତରେ ପୋଲିସ ଆସିକରି ମାରପିଟ କରିକିନା ନେଇ ଆସିଲେ ବାନ୍ଧିକରି। ଆମକୁ ମାର୍ଚ୍ଚ ୨୫ ତାରିଖରୁ ରଖିଦେଲେ ୨୫ ଦିନ। ୨୫ ଦିନ ରଖିଲା ପରେ ଘରେ ଚଳେଇବା ଲୋକ କେହି ନାହିଁ, ମୁଁ ଏକଲା ଚଳଉଥିଲି। ତାପରେ ନେଇ ଆସିନି, ମାରପିଟ କରି ପଠେଇଦେନି ଏଠି। ଆଉ
ମୋର୍ ପୁଅ ସାଙ୍ଗସାଥି ଥି ବାଇକ୍ ଥି ଯାଇଥିଲା, ଆସୁଥିଲା ସିଆଡ଼ୁ ବୁଲିକରି, ଆଉ ଏକ୍ସିଡେଣ୍ଟଟେ ହେଲା। ଏକ୍ସିଡେଣ୍ଟ ହେଲା ପରେ ପୁଲିସ ଖବର ପାଇକରି ଯାଇକରି ସେ ଛୁଆମାନେ ବଞ୍ଚିଥିଲେ ଆଉ ତାହାକୁ ନେଇକରି ମୁହେଁ କପଡ଼ା ବାନ୍ଧିକିରି ମାରିକିରି ପକେଇ ଦେଇଛେ ଇ ପୁଲିସ। ତ ଏନ୍ତା ସବୁ ଜାଗା ଥି ଯେନ୍ କରୁଛେ, ଏଛେନ୍ ପୁଲିସର କାମ ଏ କେଁ ଇ ଜିନିଷ୍ କରିକରି ଫେର୍ ବି ତାହାକେ ଡ୍ୟୁଟି ଦେଇଛନ୍। ପୁଲିସ ତାହାକେ ଡ୍ୟୁଟି ଦେଇପାରୁଛେ, କିନ୍ତୁ ମନୁଷ୍ୟର ଜୀବନ ଆମର୍ ଆମେ ଯଦି କୀଡ଼ା ମକଡ଼ା ଭାବିଛିକିରି ଆମକେ ମାରି ଦଉଛନ୍, ଆଉ ପୁଲିସ ମାନେ ତାକୁ ଡ୍ୟୁଟି ଦେଇକରି ଫେର୍ ନୌକରି ଚାକିରି କରୁଛେ। ସେ ବାର ବାର ମନୁଷ୍ୟ ମାରୁଛେ ଆଉ ବାର ବାର ତାହାକେ ନୌକରି ଦଉଛନ୍ ପୁଲିସ ମାନେ। ତ ଇତାକେ ତ ଫାଶୀ ଦେବାର୍ କଥା।
ଏସ୍ ପି ମ୍ୟାଡ଼ାମ୍ ମୋତେ ମାରିଲା, ବକାବକି କରୁଛି, ଶଙ୍ଖା ଭାଙ୍ଗିଦେ କହୁଛି, ସିନ୍ଦୁର ପୋଛିଦେ, ତୁ ଦ୍ୱିଚାରିଣୀ ନାରୀ, ତୁ ସେ ସ୍ୱାମୀ ସେବା କରୁନୁ, ଏ ବିଭିନ୍ନ ପ୍ରକାର ଏମିତି ଧିକ୍ଚାରା କରୁଛି।
କୋଉଠି କୋଉଠି ବାଡ଼େଇଲା?
ଏଇଠି ମୁଣ୍ଡରେ, ଏଇଠି ଲୁଗା ଖୋଲି ଦେଇକି କେଉଁଠି ଏକ ପିଟ୍, ସମସ୍ତ ଜଣ ପିଟ୍ ମାନେ ଆଉ ଯେଉଁ ୩ ଜଣ ନାରୀ ଆସିଥିଲା, ସେ ତାକୁ କହୁଛି ତାକୁ ବାଢ଼ା।
ଲୁଗା ଟେକି ବାଡ଼େଇଲେ?
ଲୁଗା ଟେକି ବାଢ଼ଉଛି, କାନପାଟିରେ ବାଢ଼ଉଛି।
ତିନି ତିନି ଥର ସସ୍ପେଣ୍ଡ ହେଲା ପରେ ବି କାହିଁକି ତାଙ୍କୁ ବହିଷ୍କାର କରାଯାଉନି, ସେ ନେଇ ଉଠିଛି ପ୍ରଶ୍ନ। ପ୍ରଥମ ଓ ଅତି ବେଶୀରେ ଦ୍ୱିତୀୟ ଘଟଣା ପରେ ସେ ସୁଧୁରିଯିବା କଥା। ଯଦି ସେ ସୁଧୁରୁ ନାହାନ୍ତି ଏବଂ ତାଙ୍କ ପ୍ରତି କଡ଼ା ଆକ୍ସନ ହେଉନି, ତେବେ ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କ ପଛରେ କେହି ବରିଷ୍ଠ ଅଧିକାରୀଙ୍କ ସମର୍ଥନ ରହିଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ।
ତାଙ୍କର ମନୋବୃତ୍ତିଟା ଯେଉଁ ମାନସିକତାକୁ ଛାଡ଼ି ପାରୁନାହାନ୍ତି, ବା ନିଶ୍ଚିତ ଆମେ କହିପାରିବା ଯେ ତାଙ୍କର ଉଚ୍ଚ ପଦସ୍ଥ ଅଫିସର ସେମିତି ଏକ୍ଜାମ୍ପଲାରୀ ଆକ୍ସନ୍ ନେଉନାହାନ୍ତି, ଜାଣିଶୁଣି ତାକୁ ସପୋର୍ଟ କରୁଛନ୍ତି। ଯଦିଓ କୌଣସି ଏରିଂ ଅଫିସର ଆସିଲା, ତାକୁ ଯଦି ଯାହା ନାଁରେ ଅଭିଯୋଗ ଆସିଲା, ମୁଁ କୌଣସି ଅଭିଯୋଗର ମାନେ ନୁହେଁ ତାକୁ ତୁରନ୍ତ ଆକ୍ସନ୍ ନିଅ। ଅଭିଯୋଗଟାକୁ ଗୋଟେ ଇନକ୍ୱାରି ବି କରାଯାଇପାରିବ ଏବଂ ଇନକ୍ୱାରି ବେସିସ୍ରେ ମଧ୍ୟ ଡିପାର୍ଟମେଣ୍ଟାଲି ପ୍ଲସ୍ ପେନାଲ ପ୍ରୋଭିଜନ୍ ମଧ୍ୟ ତାଙ୍କ ଏଗେନଷ୍ଟ କେସ୍ କରାଯାଇପାରିବ। ଯଦି କିଛି କରାଯାଉ ନାହିଁ, ତେଣୁ ଆମେ ଏହା କହିପାରିବା ସେ ଯେଉଁ ପୋଲିସ ଯେଉଁ ଲୋକଟାଙ୍କ ନାଁରେ ଆପଣ ବର୍ତ୍ତମାନ କହୁଛନ୍ତି ଜଣଙ୍କ ନାଁରେ ତିନି ତିନି ଥର ହେଲାଣି, ସୋ ଫାର୍ଷ୍ଟରେ ସେ ନିଜକୁ ସମ୍ଭାଳି ନେବା କଥା, ଦ୍ୱିତୀୟରେ ବି ସମ୍ଭାଳିବା କଥା, ବା ପ୍ରଥମ ଦ୍ୱିତୀୟରୁ ଦେଖିକି ତାର ଯଦି ଆକ୍ସନ୍ ନେଇଥାନ୍ତେ ବା କୌଣସି ବିଭିନ୍ନ ପ୍ରୋସିଡ଼ିଂ ଗୋଟେ କରିଥାନ୍ତେ, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଗୋଟେ କରିଥାନ୍ତେ, କେବଳ suspension is not a punishment. ତେଣୁ ସସ୍ପେନ୍ସନ୍ ଛଡ଼ା ମଧ୍ୟ ଏଇଥିରେ ବର୍ତ୍ତମାନ ଅଛି ଯେ ଯଦି କ'ଣ ଆସିଲା ତୁରନ୍ତ ତାକୁ without any waiting for the trial ତାକୁ ମଧ୍ୟ ବରଖାସ୍ତ ବା ଡିସମିସ୍ କରିଯାଇପାରିବ। ତେଣୁ ବର୍ତ୍ତମାନ କରୁନାହାନ୍ତି ମାନେ ଆମେ କହିପାରିବା ଯେ ସେ ନିଶ୍ଚିତ ଭାବରେ ଚାହୁଁଛି ଯେ ମୋତେ କେହି ଉପରିସ୍ଥ ଅଫିସର ମୋତେ ପ୍ରୋଟେକ୍ସନ୍ ଦେଉଛନ୍ତି ବା ମୋତେ କିଛି କେହି କରିବେ ନାହିଁ, ମୁଁ ଏମିତି କରିପାରିବି, ବା ନିଶ୍ଚିତ ଭାବରେ କୌଣସି ଉପରିସ୍ଥ ଅଫିସର ଅଛି ଯିଏ ତାକୁ ପ୍ରୋଟେକ୍ସନ୍ ଦେଉଛି, ଯାହାଫଳରେ ସେ ଏମିତି କରୁଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଯେଉଁ ଲୋକଟା ତିନି ତିନି ଥର କଲାଣି, ତା ଆଗେନ୍ଷ୍ଟରେ ତୁରନ୍ତ ଆକ୍ସନ୍ ନେବା କଥା ଏବଂ ସେ ଡିସମିସ୍ ମଧ୍ୟ କରିଦେବା କଥା।
ପୂର୍ବ ଦୁଇଥର ଭଳି ଏଥର ବି କିଛି ଦିନ ପରେ ତାଙ୍କ ଉପରୁ ନିଲମ୍ବନ ହଟାଯାଉଛି ନା ଆଉ କିଛି କଡ଼ା ଆକ୍ସନ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, OTV.